ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଶୋଇ ପଡ଼ିଥିଲି ଆଜି, ତାପରେ ତ ମାନେ ଉଠୁଛି, 10-15 ମିନିଟ୍ ଉଠିଲି। ତାପରେ ଉଠିନା ବର୍ଷା ବି ହେଉଥିଲା। ଆଜି ପିଠା ବି କରାହେଉନି, ଭଲ ଲାଗୁନି କାହାକୁ, କେହି ବି ଖାଇବାକୁ ମଙ୍ଗିଲେନି, ସେଥିପାଇଁ ଆଜି ପିଠା ବନେଇନି। ରଥଯାତ୍ରାକୁ ବନେଇଥିଲି। ମୁଁ ଯାଉଛି ଚା ବନେଇବି। ଗ୍ୟାସ୍କୁ ଅନ୍ କରିଦେବା। ଚା ଟିକେ ନ ପିଇଲେ ମାନେ ଦେହ ଫ୍ରି ଲାଗେନି। ଚାରେ କ୍ଷୀର ମାନେ ଦେଇଛି ଢାଳି, ଫୁଟିଯାଉ, ଚାହା ପତି ଦେବା, ଚିନି ଚାହାପତି। ଆମେ ତ କେହି ଚାହା ପିଉନୁ, ସେ ଏକୁଟିଆ ପିଉଛନ୍ତି, ତାକୁ ନାଇଁ କପ୍ ବନେଇ ଦେଉଛି, କପ୍ ବନେଇ ଦେଉଛି। ଚିନି ଟିକେ ଦେଇଦେବା ହାଲକାରେ ଚିନି ତ ଦେଇ ସାରିଲିଣି ଚାହାପତି, ଆଉ ଟିକେ ଚାହାପତି। ଛାତ ଉପରେ ପ୍ରବଳ ପାଣି ଆଜି, ଏଇନେ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ଆସିଲାନି ଚାହା ଟିକେ ମୁଁ ବନେଇ, ଫୁଟିଲାନି ଚା ଦେଇନା ଛାତ ଉପରକୁ ଟିକେ ଯିବା। ଛାତ ଉପରେ ଦେଖିବା କେତେ ପାଣି ଛାତ ଉପରେ ହେଇଛି। ଏଇଟା ଆମ ରୋଷେଇ ଘର, ସବୁ ବନା ହେଇଛି। ଚାହା ବି ଫୁଟି ଆସିଲାନି। ମୁଁ ଗିନାରେ ବାହାରକି ଦେବି, ଗ୍ଲାସରେ କପ୍ରେ ସେ ପିଇବାକୁ ମଙ୍ଗିତିନି, ମାନେ ଜଲ୍ଦି ଶୀତଳ ହୁଏନି। ଟ୍ୟୁବୱେଲ୍କୁ ବି ପାଣି ପାଇଁ ଯିବି, ମାନେ ଆଜିକୁ ଦୁଇଟା ପାଣି ଆଣିଥିଲି, ପାଇଲାନି। ରୋଷେଇ ରୁଷା ସରିଗଲା, ପିଇବା ପାଇଁ ବି କମ୍ ଅଛି, ଆଉ ଟିକେ ଯିବି ପାଣି ଧନ ଆସିବି। ପ୍ରବଳ ପାଣି, କେତେ ପାରା ଦେଖ ଉଡ଼ି ନ ପଳେଇ, ପ୍ରବଳ ପାଣି। ପାଣି ଆମର ଛାତ ଉପରେ। ଏଇଠି ବି ଦେଖ ବନ୍ଧ ନାଖେ ହେଇଛି ପାଣି, ମାନେ ସବୁଆଡ଼େ ପାଣି ଆଜି ହେଇଯାଇଛି। ପ୍ରବଳ ବର୍ଷା ହେଲା, ଛାତ ସେଠି ସବୁ ପାଣି ହେଇଗଲା। ଗାଁ ଛାତ ଉପରକୁ ଆସିଛି, ପାଣି ଦେଖେଇଦେଲି। ଛାତ ଉପରେ କେତେ ପାଣି ଜମା ହେଇଛି। ମୁଁ ତ ବୁଲୁଛି ଉପରଓଳି, କିଛି କାମ ନାହିଁ। ଆଜି ବି ପିଠା ବନେଇନି, ଛୁଆ ନାହିଁ କଲେ, କହିଲେ ଆମେ ଖାଇବୁନି। ରଥଯାତ୍ରାକୁ ବନା ହେଇଥିଲା, ତାପରେ କେହି ବି ବେଶୀ ମଙ୍ଗିତିନି ଖାଇବା ପାଇଁ। ବହୁତ ଥଣ୍ଡା ଲାଗୁଛି, ବର୍ଷା ହେଲା ଏନେ ବହୁତ ଥଣ୍ଡା ଲାଗୁଛି ଛାତ ଉପରେ। ମୁଁ ଆସିନା ବୁଲୁଛି ଦେଖ। ଆଜି ବି ଜୁର ଆଡ଼େ ଯାଇ ହେବନି, କ'ଣ ପାଇଁ ବର୍ଷା ହେଉଛି, ସେଇଥିପାଇଁ ଜୁର ଆଡ଼େ ଯିବିନି ବି। ଆଜି ବି କିଛି ଡ୍ରେସ୍ ପତ୍ର ନାହିଁ, ଶନିବାର ଆଜି ଛୁଟି ସ୍କୁଲ, ପିଲାମାନେ ଯାଇନାହାନ୍ତି, କିଛି ନାହିଁ ନେ, ଆମେ ଯିବିନି, ବଦଳା କିଛି ପଡ଼ିନି। କୁଆଡ଼େ ବି ବୁଲି ଯାଇ ହେଉନି, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖିବା ପାଇଁ କୁଆଡ଼େ ବି ଯାଇ ହେଉନି। ଗାଁରେ ତ ଯାହା ରୋଷେଇ ଏଇଟା ତ ଆମର, ଆଉ କ'ଣ ଆଉ କିଛି ନାହିଁ। ଛୋଟ ଗାଁ ବି। ଯେଉଁ ଗଛ ଲଗା ହେଇଛି, ଯେଉଁ ବର୍ଷା ବି ହେଉଛି, ଖରା ବେଶୀ ହେଉନି, ବର୍ଷା ସଦାବେଳେ ହେଇଯାଉଛି। ଆଉ ବିଶ୍ୱାସ କରିବେନି, ସବୁ ଗଛ, ବାଇଗଣ ଗଛ ସବୁ ପୋକ ଲାଗିଲାନି, ଔଷଧ ବି ପକା ହେଇନି, ସବୁ ବାଇଗଣ ଗଛ ପୋକ ଲାଗିଲାନି। ଔଷଧ ପକେଇଲେ ଯାଇନା ହେବ। ଗାଁ ଦାଣ୍ଡ ଏଇଟା ଦିଶୁଛି ତ, ଏଇଟା ସବୁଆଡ଼େ ଗାଁ, ଏଇଟା ସବୁ ଗାଁ। ପୁଅ ସେ କହିଲେ କିଛି ମାନିବନି, ସେ ଓଦା ହେଉଛି, ଜ୍ୱର ହେଇଛି ପୁଣି ସେ ଓଦା ହେବ, କହିଲେ ବି କିଛି ମାନିବନି। ବାବୁ ଆଇଛନ୍ତି, ଶୋଇଥିଲେ। ଆସିନା ତ ବସିଛି ଛାତ ଉପରେ। ଗଛପତ୍ର ସବୁ ସବୁଜ ସବୁଜ ଦିଶୁଛି।
ଭଲ କଲର୍। ଦେଖନ୍ତୁ, ହେଲେ ଛାତ ଛୁତି ସବୁ ପରିଷ୍କାର, ପାଣି ମାନେ ସବୁ ପଳେଇ ଆସେ ପାଣି ଭିତରେ, ସବୁ ଯେତେ ଅପରିଷ୍କାର ଜିନିଷ ସବୁ ପରିଷ୍କାର ଛାତ ହେଇଯାଇଛି। ଦାଣ୍ଡ ବି ଭଲ ପରିଷ୍କାର ହେଇଛି, ସବୁ ପରିଷ୍କାର। ଦେଖନ୍ତୁ, ଗାଁ ଏଇଟା ଦେଖେଇ ଦଉଛି, ଏଟା ଗାଁ, ଛୋଟ ଗାଁଟି। ବାଦଲ ବି ଚାଲୁଛି। ଛୋଟ ମୋର ଗାଁଟି। ଏ କାନ୍ଦିଆ ଗଛରେ ପ୍ରବଳ କାନ୍ଦିଆ ଆସିଛି, ଦେଖାଯାଉଛି, ପ୍ରବଳ କାନ୍ଦିଆ ଆସୁଛି। ଆଉ ଅମୃତଭଣ୍ଡା ତ କଷି ପକେଇଲାନି, କେତେ ଅମୃତଭଣ୍ଡା ଆସିଥିଲା ସବୁ ସରି ସାରିଲାନି। ପାଇଁ ଜାଗା ନାହିଁ, ସବୁ ଓଦା ହେଇଛି, ମୁଁ ଠିଆ ହେଇଛି। ଆଜି ବି ଏଇନେ କିଛି କାମ ନାହିଁ, ଚା ତ ବନେଇ ସାରିଲିନି, ରାତିକି ଯାହା ବନେଇବା ରୁଟି ସନ୍ତୁଳା କରିଦେବା ଆଜି, ରୁଟିକି ସନ୍ତୁଳା। ପାଇପ୍ ଦିଆହେଇଛି ଏଇଟା, ତଳେ ସବୁ ପାଣି ପଡ଼ୁଛି ଏଥିରୁ। ମୁଁ ତ ଛାତ ଉପରେ ବୁଲୁଛି, ପିଲାମାନେ ଏଇନେ ଆମ ପୁଅ ଆସିଥିଲା, ସିଏ ତଳକୁ ଗଲା ହାରି। ତ ଭିଡ଼ିଓ ବନଉଛି। ମାଙ୍କଡ଼ ବସିଛି ଖାଇବା ପାଇଁ, କିନ୍ତୁ ଦୁଶିବନି, ନହେଲେ ଦେଖେଇ ଦିଆହାତି, ଜୁମ୍ କରିନା ଦୁଶିବନି, ନହେଲେ ଦେଖେଇ ଦିଆହାତି। ବାରିରେ ମାଙ୍କଡ଼ ଖାଉଛି। ଏଟା ଚଉରା ଗଛ ହେଲା, ତା ମରିଗଲା। ଚଉରା ଗଛ ଦୁଇଟା ରୁଆ ହେଇଥିଲା, ମରିଗଲା। ଦାଣ୍ଡ ପରିଷ୍କାର ହେଇଯାଇଛି। ଏଇଟା ଆମ କୂଅ, ଏଇଟା ଆମ କୂଅ। ନଡ଼ିଆ ଗଛ ସମସ୍ତଙ୍କର ଅଛି। ଔଷଧ କରିବ କ'ଣ, ଝିଅକୁ ଥଣ୍ଡା ହେଇଛି କ'ଣ, ହେଇଆ ନେଉଛନ୍ତି ଔଷଧ କରିବା ବନେଇବା ପାଇଁ। ହେଇ ଆସିଲାନି, ଯିବା ପାଣି ପାଇଁ, ପାଣି ଗୋଟେ ଆଣିବା। ପାଣି ଆଣିଲା ବେଳକୁ ଆଉ କିଛି କାମ ନାହିଁ। 7:30 ବାଜିଲେ ତାହେଲେ ବନେଇବା ରୁଟି କି ସନ୍ତୁଳା ମୁଁ ଭାବୁଛି ବନେଇବି ଆଜି, ବନେଇବା। ଏଇନେ କିଛି କାମ ନାହିଁ। ତଳକୁ ଯିବା, ତଳକୁ ଯାଉଛି ସିଡ଼ିରେ ବସିବା ଟିକେ, ତାପରେ ଯିବି ପାଣି ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏ ବ୍ଲଗ୍ ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କଲି।
Thank you for watching this video.